କବି ଭୂଷଣ ଓ ମହାପୁରୁଷଙ୍କ ସମ୍ମାନୀତ ନାମ ବା ଉପନାମ ସମ୍ପର୍କରେ ଆଲୋଚନା କରିବା। କବିମାନଙ୍କୁ ବିଭିନ୍ନ ନାମରେ ସମ୍ମାନିତ କରାଯାଇଛି। ଗଣକବି ବୈଷ୍ଣବ ପାଣି, ଶୂଦ୍ରମୁନି, ମାଟିର ମଟାଳ, ଆଦିକବି ସାରଳା ଦାସ, କବି ରାମକୃଷ୍ଣ ନନ୍ଦ, ଛନ୍ଦକବି ବିଛନ୍ଦ ଚରଣ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର, ଜାତୀୟ କବି ବୀରକିଶୋର ଦାସ, ଜାତିର ପିତା ମହାତ୍ମା ଗାନ୍ଧୀ, ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପଲ୍ଲୀ କବି ନନ୍ଦକିଶୋର ବଳ, ସନ୍ଥ କବି ଭୀମ ଭୋଇ, ଛନ୍ଦ କବି ରାଧାମୋହନ ଗଡ଼ନାୟକ। ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରି ପଞ୍ଚସଖା ନାମରେ ନାମିତ ହୋଇଥିବା ସେହି ମହାପୁରୁଷଗଣକୁ ଜାଣିବା। ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ କୃପାସିନ୍ଧୁ ମିଶ୍ର, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଉତ୍କଳର ମଣି ନାମରେ ତାଙ୍କୁ ଆଖ୍ୟା ଦିଆଯାଇଛି, ଉତ୍କଳମଣି ଗୋପବନ୍ଧୁ ଦାସ। ଭକ୍ତ କବି ମଧୁସୂଦନ ରାଓ, ଉତ୍କଳ ଗୌରବ ମଧୁସୂଦନ ଦାସ,